ଅନେକ ଅବ୍ୟବସ୍ଥାରେ ଚାଲିଛି ପ୍ରାଥମିକ ବିଦ୍ୟାଳୟ। ଶିକ୍ଷା ଏବେ ଦୟନୀୟ ହେବାରେ ଲାଗିଛି। ବର୍ଷା ହେଲେ ଶ୍ରେଣୀଗୃହରୁ ଗଳୁଛି ପାଣି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ବାବୁ କେନ୍ଦୁଗୋଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଗ୍ରାମାଞ୍ଚଳମାନଙ୍କରେ ପ୍ରାଥମିକ ଶିକ୍ଷା ଯୋଗାଇ ଦେବା ଉଦ୍ଦେଶ୍ୟରେ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ କରାଯାଇଛି। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଦିଆଯାଉଛି, ଯାହା ଏବେ ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ଏହି ବିଦ୍ୟାଳୟରେ 63 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ବାବୁ କେନ୍ଦୁଗୁଡ଼ା ସମେତ କଦଳୀବୁଆ, କଦଳୀଚୁଆ, କଲ୍ଲାପଡ଼ା ଏବଂ ଖଲ୍ଲା ଗ୍ରାମର ଛାତ୍ରଛାତ୍ରୀ ମଧ୍ୟ ଏହି ସ୍କୁଲକୁ ପାଠ ପଢ଼ିବାକୁ ଆସୁଛନ୍ତି। ହେଲେ ଶ୍ରେଣୀ ମାତ୍ର ଦୁଇଟି, ନା ସ୍କୁଲରେ ଅଛି ଅଫିସ ଗୃହ। ବର୍ଷା ହେଲେ ଛାତ୍ରଛାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍କୁଲର ସୁରକ୍ଷା ପାଇଁ ସବୁ ସ୍କୁଲରେ ପାଚେରୀ କରାଯାଉଥିବା ବେଳେ ଏଠାରେ ସ୍ଥାୟୀ ପାଚେରୀ ନାହିଁ। ଖାଲି ସେତିକି ନୁହେଁ, ସ୍କୁଲ ଚଟାଣର ପଲସ୍ତରା ମଧ୍ୟ ଉଠିଯାଇଛି।
ସ୍କୁଲର ନାଁ ବାବୁ କେନ୍ଦୁଗୁଡ଼ା। ଆର୍ ଏଇଦିନେ 63ଟା ପିଲା ଅଛନ୍। ପ୍ରଥମ ଲଗୁନ ପଞ୍ଚମ ତକ ଅଛନ୍। ଆର୍ ଡେଲି ପେନ୍ ପୁନା ଗଳି ଯାଉଛେ ଆଜ୍ଞା, ଆମେ କେନ୍ତା ପଢ଼ବୁ? ଆମକେ ପଢ଼ିବା ଆସବାକେ ପୁଣି ଡର ଲାଗୁଛି।
ତ ଆମର ସ୍କୁଲ ବର୍ତ୍ତମାନ ଆଜ୍ଞା ନାଇକେ ପାଟି ଡେଲି ସବୁ ଭାଙ୍ଗି ଯାଇଛେ, ପାଣି ଗଲୁଛେ, ଛୁଆମାନେ ପଢ଼ବା କାଜେ ଅସୁବିଧା ହଉଛେ।
ସ୍କୁଲରେ ନୂତନ ଶ୍ରେଣୀଗୃହ ନିର୍ମାଣ ପାଇଁ ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ଯଥାଶୀଘ୍ର ପାଚେରୀ ସାଙ୍ଗକୁ ନୂତନ ଶ୍ରେଣୀଗୃହ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଦେଖନ୍ତୁ, ସେ ଗାଁରେ ହେଲା ଘରଲା ଗାଁ, କଦଳୀଚୁଆଁ, କର୍ଲାପଡ଼ା ଏବଂ ବାବୁ କେନ୍ଦୁଗୁଡ଼ା, ଏ ଚାରିଟା ଗାଁ ଛୁଆ ପଢ଼ୁଛନ୍ ଗୋଟେ ସ୍କୁଲରେ। ଆଉ ସେଟା ହେଲା ଛୋଟିଆ ଘରଟେ ଅଛେ, ଆଉ ଅଳ୍ପ ଦିନ ଭିତରେ ଭାଙ୍ଗିଯିବା। ଏଇ ବର୍ଷା ଯଦି ଝଡ଼ି ବର୍ଷା ଧରିଯିବା ବୋଲେ କମ୍ ସେ କମ୍ ବି ମାସେ 2-4 ମାସ ଭିତରେ ଭାଙ୍ଗି ଯାଇପାରେ। ଆଉ ତା ସଙ୍ଗେ ସଙ୍ଗେ ବେଶୀ ଛୁଆ ପିଲାଙ୍କର କ୍ଷତି ହେଇପାରେ। ତ ଆମେ ବର୍ତ୍ତମାନ ତ ଯୋଜନା ରଖାହେଇଛେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ, ଆମ ଗାଁର ଛୁଆମାନେ ପଢ଼ିକିନା ଉପକୃତ ହେଇପାରିବେ। ଆଉ ତା ସଙ୍ଗେ ସଙ୍ଗେ ଗ୍ରାମବାସୀ ବି ତାଙ୍କୁ ଆମେ ଅନୁରୋଧ କରୁଛୁ ଆଉ ଆଶା ରଖୁଛୁ, ବିଶ୍ୱାସ କରୁଛୁ।
ସେଠି ହୋଲ୍ ହେଇଯାଇଛି, ଯେଉଁଦ୍ୱାରା କି ପାଣି ଗଳୁଛି। ଆମେ ତ ପଇସା ଆମେ ଟ୍ରାନ୍ସଫର୍ କରିଛୁ। ପିଓଙ୍କୁ ଏବଂ ସରପଞ୍ଚଙ୍କୁ ବି ମୁଁ କହିବି, ନିଶ୍ଚିତ ଭାବରେ ସେ ଯେଉଁ ଟିଣ ଗୁଡ଼ାକ ଇଏ ଯେଉଁ ହୋଲ୍ ହେବା ଦ୍ୱାରା ପାଣି ଗଳୁଛି, ସେଗୁଡ଼ା ରିପ୍ଲେସ୍ କରିଦେବେ। ପରବର୍ତ୍ତୀ ସମୟରେ ଆମେ ପଦକ୍ଷେପ ନେବୁ କି ସେଠି ଗୋଟେ ଏ ଯେଉଁ ଆମର ଆଜବେଷ୍ଟ ବା ଟିଣ ଘର ବଦଳରେ ଗୋଟେ ପକ୍କା ଘର ବା ପକ୍କା ସ୍କୁଲ ତିଆରି କରାଯିବ ଆଗାମୀ ଭବିଷ୍ୟତରେ।
ଢେଙ୍କାନାଳରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।